ଡକ୍ଟର ମହାପାତ୍ର, ପ୍ରଥମେ ଆମେ ଟିକେ ଇଏ ଏଣ୍ଡୋମେଟ୍ରିଓସିସ୍ ଯୋଉ ଟର୍ମ ରହିଛି, ଆକୁ ଆମେ ଅତି ସରଳରେ ଲୋକଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବା କି ଏଣ୍ଡୋମେଟ୍ରିଓସିସ୍ ପ୍ରକୃତରେ କ'ଣ ଏବଂ ୟାର ସିଭିୟରିଟି କେତେ ହେଇପାରେ?
ଏଣ୍ଡୋମେଟ୍ରିଓସିସ୍ ଡିଜିଜ୍ର ଯେଉଁ ଡେଫିନିସନଟା କମନ୍ ପବ୍ଲିକ୍ ହୋଇପାରେ ବହୁତ ଡିଫିକଲ୍ଟ ଲାଗିବ, ବଟ୍ ତାଙ୍କର ଅଲ୍ଟ୍ରାସାଉଣ୍ଡରେ ବହୁତ ପେସେଣ୍ଟଙ୍କର ଶୁଣିଥିବେ, ଜାଣିଥିବେ ଯେ ଚକୋଲେଟ୍ ସିଷ୍ଟ ବୋଲି ଗୋଟେ ସିଷ୍ଟ ଡାଇଗ୍ନୋସିସ୍ ହୁଏ ବହୁତ ଥର, ଏସ୍ପେଶାଲି ୱେନ୍ ପେସେଣ୍ଟଙ୍କର ଯଦି ମେନ୍ସେସ୍ ଟାଇମ୍ରେ ବହୁତ ସିଭିୟର ପେନ୍ ହେଉଛି, ମେନ୍ସେସ୍ ଟାଇମ୍ରେ ପେସେଣ୍ଟ ଝାଡ଼ା ପରିସ୍ରା ଯାଇପାରୁନାହାନ୍ତି, ଅଫିସ୍ ଯାଇପାରୁନାହାନ୍ତି, କଲେଜ ଯାଇପାରୁନାହାନ୍ତି, ସ୍କୁଲ ଯାଇପାରୁନାହାନ୍ତି ଏବଂ ଯଦି ସେ ମ୍ୟାରିଡ୍, ତାହେଲେ ତାଙ୍କ ପାର୍ଟନର ସହିତ ସେ ଇଣ୍ଟିମେଟ୍ ହେଇପାରୁନାହାନ୍ତି because of severe pain. ମାସ ସାରା ପେଟ ଫାମ୍ପିକି ରହିଲା ଭଳିଆ ରହୁଛି, କଠିନ ଝାଡ଼ା ହେଉଛି, ତାହେଲେ these are all symptoms of endometriosis. କିନ୍ତୁ ଅଲ୍ଟ୍ରାସାଉଣ୍ଡରେ ସେଟାକୁ ଆମେ ନର୍ମାଲି ଚକୋଲେଟ୍ ସିଷ୍ଟ ହିସାବରେ ସମସ୍ତେ ଜାଣନ୍ତି। ତ ଯଦି ଆପଣଙ୍କର ଏଇ ଟାଇପ୍ର ସିମ୍ପଟମ୍ସ ଅଛି ଏବଂ ଆପଣଙ୍କର ଯଦି ଅଲ୍ଟ୍ରାସାଉଣ୍ଡରେ ବି ଚକୋଲେଟ୍ ସିଷ୍ଟ ବୋଲି ଧରା ପଡ଼ିଛି, ଦେନ୍ ଏଇ ସବୁ ପେସେଣ୍ଟସ୍ ହେଲେ ଏଣ୍ଡୋମେଟ୍ରିଓସିସ୍ର ପେସେଣ୍ଟ। ନାଉ ଏଣ୍ଡୋମେଟ୍ରିଓସିସ୍ରେ କ'ଣ ହୁଏ ନା, ଆମ ଗର୍ଭାଶୟର ଭିତର ଲାଇନ୍ଟାକୁ ଆମେ ଏଣ୍ଡୋମେଟ୍ରିୟମ୍ କହୁ। ତ ଯଦି ଇନର ଲାଇନିଂ, ଗର୍ଭାଶୟର ଭିତର ଇନର ଲାଇନିଂକୁ ସିମିଲର କିଛି ଟିସ୍ୟୁ ଯଦି ଗର୍ଭାଶୟର ବାହାରେ କିମ୍ବା ଫାଲୋପିଆନ୍ ଟ୍ୟୁବ୍, ଓଭାରି କି ଇଣ୍ଟେଷ୍ଟାଇନ୍, ଖାଦ୍ୟନଳୀ ଉପରେ ଯାଇକି ଡିପୋଜିଟ୍ ହେଇଗଲା, ତାକୁ ଆମେ ଏଣ୍ଡୋମେଟ୍ରିଓସିସ୍ କହୁ। ତ ଏଣ୍ଡୋମେଟ୍ରିଓସିସ୍ର ପ୍ରୋବ୍ଲେମ୍ ଏଇଆ ନୁହଁ ଯେ it is just like a 4 day or 5 day viral disease, ମାନେ ଆଜି 4-5 ଦିନ ହେଲା, ମେଡ଼ିସିନ ଖାଇଲେ ଠିକ୍ ହେଇଯିବେ। It is a chronic disease, ବହୁତ ବହୁତ ବର୍ଷ ଧରି ରହିବ। 7ରୁ 12 ବର୍ଷ ଲାଗିଯାଏ ଡାଇଗ୍ନୋସିସ୍ ହେବାରେ। ସେଥିଲାଗି ଏଇଟା ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଡିଜିଜ୍ ଫର୍ ଡିସ୍କସନ୍।
ୟାର କିଛି ପର୍ଟିକୁଲାର ଏଜ୍ ଗ୍ରୁପ୍ ରହିଛି କି ଏଇ ପର୍ଟିକୁଲାର ଏଜ୍ ଗ୍ରୁପ୍ରେ ଏଣ୍ଡୋମେଟ୍ରିଓସିସ୍ର ହବାର ପସିବିଲିଟି ବା ତାର ସିଭିୟରିଟି ଅଧିକ ଥାଏ? କିଛି ଏଜ୍ ଗ୍ରୁପ୍ ସ୍ପେସିଫିକ୍ ରହିଛି ୟାର?
ମୋର ଏଇ ଏତେ ବର୍ଷର ପ୍ରାକ୍ଟିସରେ ଯେତେବେଳେ ଆମେ ଅର୍ଲି ଇୟର୍ସରେ ଦେଖୁଥିଲୁ ଯେ 20ରୁ 40 ଇୟର୍ସର ଭିତରେ ଏଣ୍ଡୋମେଟ୍ରିଓସିସ୍ର ସିମ୍ପଟମ୍ସ ବେଶୀ ଦେଖାଯାଉଥିଲା, ବଟ୍ ଏବେ ଆମେ ଦ ମେନ୍ କନସର୍ନ ହେଲା ଯେ because ଆମେ ଘରେ ଶିଖେଇ ଦେଇଛେ ଯେ ପେନ୍ ଯଦି ହୁଏ ତାକୁ ଟଲରେଟ୍ କରିଯାଉ, ଡକ୍ଟର ପାଖକୁ ଯିବା ଦରକାର ନାହିଁ, ପେନ୍ କିଲର ଖାଇବା ଦରକାର ନାହିଁ, ଯଦି ବି ହେବ ଗୋଟେ ପେନ୍ କିଲର ଖାଇଦିଅ, ରହିଯାଅ। ଏଇ ଜିନିଷ ଯୋଗୁଁ, ଇଗ୍ନୋର କରିବା ଯୋଗୁଁ, ନେଗ୍ଲେକ୍ଟ କରିବା ଯୋଗୁଁ ଆଜିକାଲି ଆମେ ଟିନେଜର୍ସରେ ବି ବହୁତ ବେଶୀ ଦେଖୁଛୁ। ଆଉ ଏଇଟା ବି ମୁଁ କହି ରଖିବାକୁ ଚାହେଁ ଯେ endometriosis can occur first menses ହେବା ପୂର୍ବରୁ ବି ହେଇଯାଇପାରେ, ମାନେ ଏତେ ଛୋଟ ଛୁଆମାନଙ୍କୁ ବି, ୟଙ୍ଗ ଫିମେଲ୍ସକୁ ବି ଏଫେକ୍ଟ କରିପାରେ। ସୋ ଏଇଟା ଡିଜିଜ୍ ଓନ୍ଲି ଅଫ୍ ଓଲ୍ଡ, ମାନେ ରିପ୍ରଡକ୍ଟିଭ୍ ଏଜ୍ ଗ୍ରୁପ୍ ନୁହଁ, 7, 8, 9, 10 ବର୍ଷଠୁ ବି ତାଙ୍କର ଫାଇଣ୍ଡିଙ୍ଗସ୍ ଅଫ୍ ଏଣ୍ଡୋମେଟ୍ରିଓସିସ୍ ଆସିଯାଇପାରେ।
ତ ଡକ୍ଟର ମହାପାତ୍ର, ଯେତେବେଳେ ଆପଣ କହିଲେ କି ଏ ସମୟରେ ପେନ୍ ହେଇଥାଏ, ତ ନର୍ମାଲି ଯେତେବେଳେ ପିରିୟଡ଼୍ସ ହୋଇଥାଏ ସେ ଟାଇମ୍ରେ pain it's a common thing. ତ ଲୋକମାନେ ଜାଣିପାରନ୍ତିନି କି ଏଇଟା ପିରିୟଡ଼ ପେନ୍ ହେଉଛି କି ଏଇଟା ଏଣ୍ଡୋମେଟ୍ରିଓସିସ୍ ରିଲେଟେଡ୍ ପେନ୍ ହେଉଛି। ତ କେମିତି ଆମେ ଜାଣିବା, ତାର ସିମ୍ପଟମ୍ସ କ'ଣ କ'ଣ ରହିବ, ବିଶେଷ ଭାବରେ ଯଦି ଏଣ୍ଡୋମେଟ୍ରିଓସିସ୍ ରହିଛି ତ?
ଏବେ କରେଣ୍ଟଲି ଡିଫରେଣ୍ଟ ହୋଲ୍, ମାନେ ୱାର୍ଲଡର ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିଜ୍ ନା ଏଣ୍ଡୋମେଟ୍ରିଓସିସ୍ ସୋସାଇଟିଜ୍, ଫାଉଣ୍ଡେସନ୍ସ ହେଲାଣି, and now they have begun to tell କି pain is not normal, pain is not normal, ତାକୁ ସହିବା ଦରକାର ନାହିଁ। ଆମେ ଯେଉଁ ପେନ୍ ହେଲେ କହୁଛେ, ନାଇଁ ମିଛ କହୁଛ, ବାହାନା କରୁଛ, କଲେଜ ଯିବାକୁ ଚାହୁଁନ, ସ୍କୁଲ ଯିବାକୁ ଚାହୁଁନ, ସେଥିଲାଗି ତୁମେ ବାହାନା କରୁଛ। ନୋ, ସେଇ ପେନ୍ଟାକୁ ଇଗ୍ନୋର କରନ୍ତୁନି। ଯେବେ ବି ମାଇଲ୍ଡ ପେନ୍ ଅଛି, that is normal, but ଯେବେ ବି ମଡରେଟ୍ ଟୁ ଅଧିକ ସିଭିୟର ଡିଗ୍ରୀ ଅଫ୍ ଯଦି ପେନ୍ ହେଲା, ଗୋଟେ ଲୋକ ଯଦି ତାଙ୍କ କାମ normal day to day activity କରିପାରୁନାହାନ୍ତି, ଦେନ୍ this could ବି ତାର ମୋଷ୍ଟ କମନ୍ କଜ୍ ହେଇପାରେ ଏଣ୍ଡୋମେଟ୍ରିଓସିସ୍।
ଓକେ, ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପଚାରନ୍ତୁ, ଆପଣଙ୍କର ପ୍ରଶ୍ନ କ'ଣ ରହିଛି?
ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ମୋର ବୟସ ହେଉଛି ମ୍ୟାଡ଼ାମ୍ 25 ବର୍ଷ। ମୋର ମେନାର୍କି ହେଲା 9 ବର୍ଷରୁ, କିନ୍ତୁ ସେବେଠୁ ଏପର୍ଯ୍ୟନ୍ତ ମୋର ପିରିୟଡ଼୍ସ ଟାଇମ୍ରେ ବହୁତ ସିଭିୟର ପେନ୍ କରୁଛି, ଲାଇକ୍ ବେଡ଼୍ରୁ ଉଠିବା ମୋ ପାଇଁ କଷ୍ଟ ହେଇଯାଉଛି, ବ୍ଲୋଟିଂ ବହୁତ ଜୋରରେ ହେଉଛି, ବାନ୍ତି ବେଳେ ବେଳେ ହୁଏ। ଆଉ ମାନେ ପିରିୟଡ଼୍ସ ପୂର୍ବରୁ ହଉ କିମ୍ବା ସେଇ ଟାଇମ୍ରେ ହଉ, ମୋର କୋଷ୍ଠକାଠିନ୍ୟ ବହୁତ ଜୋର ହେଇଯାଉଛି, ପାଇଲ୍ସ ବି ସେଇ ଟାଇମ୍ରେ ମୋର ବାହାରି ପଡ଼ୁଛି, ବାରମ୍ବାର ରିଅକର ବି ହେଉଛି ସେଇ ଟାଇମ୍ରେ। ଆଉ ଏହା ଏଣ୍ଡୋମେଟ୍ରିଓସିସ୍ ହେଇଥାଇପାରେ କି? କାହିଁକି ନା ମୁଁ ଏଇନା ରିସେଣ୍ଟଲି ମାସେ ତଳେ କରିକି ଆସିଲି ଅଲ୍ଟ୍ରାସାଉଣ୍ଡ, ସେଥିରେ କିଛି ବାହାରିଲା ନାହିଁ। କିନ୍ତୁ ଏଇଭଳିଆ କଷ୍ଟଟା
ଆମେ ଡକ୍ଟର ମହାପାତ୍ରଙ୍କଠୁ ପରାମର୍ଶ ନେବା। ଡକ୍ଟର ମହାପାତ୍ର।
ଆମେ ଏଇ ଡିଜିଜ୍କୁ ନା, it is called a disease of D's, severe dysmenorrhea, ମାନେ ମେନ୍ସେସ୍ର ଠିକ୍ ପୂର୍ବରୁ ସିଭିୟର ପେନ୍ ଷ୍ଟାର୍ଟ ହେବ, ଡିସମେନୋରିଆ। ଡିସଚେଜିଆ, ସେ ଯେ କହିଲେ ମୋର ପେଟ ବ୍ଲୋଟିଂ ରହୁଛି, ଡ୍ରେଡେଡ୍ ଏଣ୍ଡୋ ବୋଲି ତାକୁ କୁହା ହୁଏ।
ତାଙ୍କ ପାଇଲ୍ସ ବାହାରି ଯାଉଛି, ମାନେ କନଷ୍ଟିପେସନର ପ୍ରୋବ୍ଲେମ୍ ଆସିଗଲାଣି because of endometriosis. She could highly be a patient of endometriosis. ସେ ଯେଉଁ କହିଲେ ଯେ ଅଲ୍ଟ୍ରାସାଉଣ୍ଡରେ ଧରା ପଡ଼ିଲା ନାହିଁ, now there are two things to it. One ହେଲା, ଆମେ ଅଲ୍ଟ୍ରାସାଉଣ୍ଡ ଯେତେବେଳେ କରାଉଛେ, we should go for a high resolution ultrasound. ଯେଉଁ ସେଣ୍ଟରରେ ଯଦି ଗୋଟେ ହାଇ ରେଜଲ୍ୟୁସନ୍ ଅଲ୍ଟ୍ରାସାଉଣ୍ଡ ନାହିଁ, ତାହେଲେ ଏଇ ଯେଉଁ ଏଇଟା ହେଉଛି ପ୍ରୋବ୍ଲେମ୍ ଅଫ୍ ଏଣ୍ଡୋମେଟ୍ରିଓସିସ୍, ତାକୁ ଡିଟେକ୍ଟ କରିବାରେ ବହୁତ ଡିଫିକଲ୍ଟ ହେଇଯାଏ। ସୋ if ଅଲ୍ଟ୍ରାସାଉଣ୍ଡରେ କିଛି ଜଣାପଡ଼ୁନାହିଁ, it is better to go for a MRI, either a high resolution ultrasound or MRI ରେ ଆମେ ଏଇ ସିମ୍ପଟମ୍ସ କୁ ଡିଟେକ୍ଟ କରିପାରିବା।
okay.
Having said that, endometriosis ର ପ୍ରୋବ୍ଲେମ ହେଲା କି ଚକୋଲେଟ୍ ସିଷ୍ଟ ଭଳିଆ ଜିନିଷ ଷ୍ଟେଜ୍ 3 ରେ ଆସେ। ତ ଇନିସିଆଲି ବହୁତ ଛୋଟ ଛୋଟ ପାର୍ଟିକଲ୍ସ ଭଳିଆ ଏଣ୍ଡୋମେଟ୍ରିଓସିସ୍ ର ସ୍ପଟ୍ ପେଟ ଭିତରେ ଥାଇପାରେ, ଯୋଉଟା କି ଅଲ୍ଟ୍ରାସାଉଣ୍ଡ କିମ୍ବା MRI ବି ଡିଟେକ୍ଟ ନ କରିପାରନ୍ତି, but if you consult a specialist in endometriosis, ଆପଣଙ୍କ ଏ ପ୍ରୋବ୍ଲେମଟା ସଲ୍ଭ ହେଇଯିବ।
ନିଶ୍ଚିତ ଭାବରେ ଗୋଟେ ସିରିୟସ୍ ଟପିକ୍ ଏଣ୍ଡୋମେଟ୍ରୋସିସ୍ ଏବଂ ବିଶେଷ କରିକି ବର୍ତ୍ତମାନ ଡକ୍ଟର ମହାପାତ୍ର ଆମେ ଦେଖିବା କି ବର୍ତ୍ତମାନ ସମୟରେ ବିଶେଷ କରିକି ପ୍ରେଗନେନ୍ସିରେ ମଧ୍ୟ ବହୁତ ଗୁଡ଼ିଏ ଅସୁବିଧା ମହିଳାମାନେ ଫେସ୍ କରୁଛନ୍ତି।
ହଁ, ମୋ ଝିଅର PCOD problem ଅଛି।
ଆଜ୍ଞା।
ମୁଁ ଦେଖେଇଥିଲି ଡକ୍ଟର ସୌଦାମିନୀ ମହାପାତ୍ରଙ୍କୁ, ଆଉ ସେ କହିଲେ ଅଳ୍ପ PCOD ଅଛି, ଲାପ୍ରୋସ୍କୋପି କର, ଠିକ୍ ହେଇଯିବ ଏମିତି କହିଲେ। ମୁଁ ଲାପ୍ରୋସ୍କୋପି କରେଇଲି, ଆଉ ସବୁ ଠିକ୍ ଅଛି କହିଲେ। କହିଲେ ହଁ, ଏଥର ହେଇଯିବ ଠିକ୍, ଆଉ ତୁମେ ଇଏ କ'ଣ କହିଲେ।
ତାଙ୍କ କ୍ୱେଶ୍ଚିନ୍ଟା ଟିକେ repeat.
PCOD related ଏଣ୍ଡୋମେଟ୍ରୋସିସ୍ ଆସୁଛି କି ଡକ୍ଟର ମହାପାତ୍ର? PCOD ଯାହାର ରହୁଛି।
PCOD and endometriosis coexist. ବହୁତ ଏଣ୍ଡୋମେଟ୍ରିଓସିସ୍ patients ଆମେ PCOD problem ବି ଦେଖୁ, but hope I think ଆମେ PCOD କୁ ଆଉ କେବେ ଡିସ୍କସ୍ କରିବାକୁ ଚାହିଁବା।
ଓକେ। ହଁ,
We will let us focus on endometriosis. This is my opinion today.
ଏଣ୍ଡୋମେଟ୍ରୋସିସ୍।
ଆଜ୍ଞା।
ଓକେ, ଠିକ୍ ଅଛି। ୟା ପୂର୍ବରୁ ବ୍ରେକ୍ ପୂର୍ବରୁ ଯାହା ମୁଁ ଲିଙ୍କ ଦେଇଥିଲି କି ଏଣ୍ଡୋମେଟ୍ରୋସିସ୍ ଆଣ୍ଡ ଇନଫର୍ଟିଲିଟି, ୟା ଭିତରେ ଡକ୍ଟର ମହାପାତ୍ର କ'ଣ ଲିଙ୍କ ରହୁଛି? ଏଣ୍ଡୋମେଟ୍ରୋସିସ୍ରେ ଇନଫର୍ଟିଲିଟିର ଚାନ୍ସେସ୍ କେମିତି ଆପଣ ଦେଖୁଛନ୍ତି? କେମିତି ଇନଫର୍ଟିଲିଟି କରାଏ ଏଣ୍ଡୋମେଟ୍ରୋସିସ୍ରେ?
These are two big problems ଆଉ ଅନଫର୍ଚୁନେଟଲି ଦୁଇଟା ଏକା ସାଙ୍ଗରେ କୋଏକ୍ସିଷ୍ଟ କରନ୍ତି।
ଓକେ।
ଇନଫର୍ଟିଲିଟି ଆଜିକାଲି ରାଇଜ୍ରେ ଅଛି because ଆମେ ଲେଟ୍ ମ୍ୟାରେଜ୍ କରୁଛେ, ଷ୍ଟ୍ରେସ୍, ଲାଇଫଷ୍ଟାଇଲ୍ ସବୁ ଚେଞ୍ଜ ହେଇଗଲାଣି, ତ ଇନଫର୍ଟିଲିଟି, ବନ୍ଧ୍ୟା ଦୋଷର ପ୍ରୋବ୍ଲେମଟା ବଢ଼ି ବଢ଼ି ଚାଲିଛି। ବଟ୍ ଏଣ୍ଡୋମେଟ୍ରିଓସିସ୍ର 50% patients, up to 50% of endometriosis ପେସେଣ୍ଟସ୍ଙ୍କର ବନ୍ଧ୍ୟା ଦୋଷର ପ୍ରୋବ୍ଲେମ୍ ଥାଏ। ତ ଚିନ୍ତା କରନ୍ତୁ, ଯଦି ଏଣ୍ଡୋମେଟ୍ରିଓସିସ୍ ଗୋଟେ ପେସେଣ୍ଟ ଅଛି, ତାଙ୍କର ସିଭିୟର ପେନ୍ ହେଉଛି, ଇଆଡ଼ୁ ଇନଫର୍ଟିଲିଟିର ବି ଇସ୍ୟୁଜ୍ ରହୁଛି, ତାହେଲେ କେତେ ବଡ଼ ପ୍ରୋବ୍ଲେମ୍ ଏଇ ଡିଜିଜ୍ ଆମ ସୋସାଇଟି ଲାଗି କରେଣ୍ଟଲି ଅଛି।
ତାହେଲେ ଏଣ୍ଡୋମେଟ୍ରୋସିସ୍ରେ ଇନଫର୍ଟିଲିଟିର କଜେସ୍ କ'ଣ କ'ଣ, କାହିଁକି ଇଏ ହୁଏ?
ଦେଖନ୍ତୁ, ଯଦି ଆମେ ନର୍ମାଲ ଫର୍ଟିଲାଇଜେସନର ପ୍ରୋସିଜିଅରଟା ଦେଖିବା, ସ୍ପର୍ମ ଭେଜାନା ଭିତରୁ ୟୁଟ୍ରସ୍ ଭିତରକୁ ଗଲା, ଫାଲୋପିଆନ୍ ଟ୍ୟୁବକୁ ଆସିଲା, ଓଭରିରୁ ଏଗ୍ ଆସିଲେ, ଓଭ୍ୟୁଲେସନ୍ ହେଇକରି ସେ ଏଗ୍ଟାକୁ ସକ୍ କରିନେଲା ଫାଲୋପିଆନ୍ ଟ୍ୟୁବ୍, ଏଗ୍ ଆଉ ସ୍ପର୍ମ ସେ ଫାଲୋପିଆନ୍ ଟ୍ୟୁବ୍ରେ ମିଟ୍ କରିଲେ।
ଓକେ।
ବଟ୍ ଇନ୍ ଏଣ୍ଡୋମେଟ୍ରିଓସିସ୍ କ'ଣ ହୁଏ ନା, ତ ପେଟ ଭିତରେ ଯେଉଁ ନର୍ମାଲ ଆନାଟମିଟା ପୁରା ଡିଷ୍ଟ୍ରଏଡ୍ ହେଇଯାଏ, ସ୍କାରିଂ ହେଇଯାଏ, ତ ଗୋଟେ କ୍ରମ୍ପଲ୍ଡ ଚାଦର ଭଳିଆ ହେଇଯାଏ। ହେଇଗଲେ କ'ଣ ହେବ ନା, ଫାଲୋପିଆନ୍ ଟ୍ୟୁବ୍, ଓଭରି ସମସ୍ତେ ଯିଏ ଯାହା ଜାଗାରେ ଥିବା କଥା ସେମାନେ ଆଉ ରହନ୍ତି ନାହିଁ, ତାଙ୍କ ପୋଜିସନ୍ ଚେଞ୍ଜ ହୁଏ। ଆନାଟମି ଯେତେବେଳେ ଡିଷ୍ଟ୍ରଏଡ୍ ହେଇଯାଏ, ତ ସେତେବେଳେ କ'ଣ ହେବ ନା, ଫାଲୋପିଆନ୍ ଟ୍ୟୁବ୍ ଯାକ ଡାଇଲେଟେଡ୍ ହେଇଯିବେ, ବ୍ଲଡ୍ ତା ଭିତରେ ଭରିଯିବ, କଲ୍ଡ ହେମାଟୋସାଲପିଙ୍କ୍ସ।
ଓକେ।
ଓଭରିରେ ସିଷ୍ଟ ହେଇଯିବ, ଚକୋଲେଟ୍ ସିଷ୍ଟ ବା ତାକୁ ଏଣ୍ଡୋମେଟ୍ରିଓମା କହୁ। ତ ସେତେବେଳେ ସ୍ପର୍ମ ଆଉ ଏଗ୍ ସେଇ ଡାଇଲେଟେଡ୍ ଫାଲୋପିଆନ୍ ଟ୍ୟୁବ୍ରେ ଆଉ ମିଟ୍ କରିପାରିବେ ନାହିଁ। ତ that is the biggest cause ଯେଉଁଥିରେ କି ଆମେ ଏଣ୍ଡୋମେଟ୍ରିଓସିସ୍ରେ ଇନଫର୍ଟିଲିଟି ଦେଖୁ। ସେକେଣ୍ଡ ଇମ୍ପୋର୍ଟାଣ୍ଟ କଜ୍ ହେଲା, ଯେହେତୁ ଓଭରି ଭିତରେ ବ୍ଲଡ୍ ଜମା ହେଇ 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 ଯାଉଛି, ସେ ଓଭରିଆନ୍ କର୍ଟେକ୍ସଟାକୁ ସେ ପ୍ରେସ୍ କରି କରି ତାକୁ ଡ୍ୟାମେଜ୍ କରିଦିଏ। ତ ଏଣ୍ଡୋମେଟ୍ରିଓସିସ୍ ଯୋଗୁଁ AMH, ମାନେ ଆଣ୍ଟିମ୍ୟୁଲେରିଆନ୍ ହର୍ମୋନ୍, ଯେଉଁଟାକି ଏଗ୍ ଓଭରିର ଏଗ୍ ରିଜର୍ଭ ଜଣାଇବ, ସେଟା କମିଯାଏ। ଥର୍ଡ ହେଲା, ଯେତେବେଳେ ଆମେ ସର୍ଜରୀ କରିଦେଉ ଫର୍ ଏଣ୍ଡୋମେଟ୍ରିଓସିସ୍, ତାହେଲେ AMH cyst ବାହାରିଯାଏ, କିନ୍ତୁ ବହୁତ ଥର AMH ବି ଆଉ କମିଯାଏ। ତ ଏଇସବୁ ମଲ୍ଟିପଲ୍ କଜେସ୍ ଯୋଗୁଁ infertility is a big problem in endometriosis.
ଯେହେତୁ ଏଣ୍ଡୋମେଟ୍ରୋସିସ୍ ଆଣ୍ଡ ଇନଫର୍ଟିଲିଟି ଇଏ ଡାଇରେକ୍ଟଲି କନେକ୍ଟେଡ୍ ଏବଂ Link ରହୁଛି, ତ ୟାର ଫେଜେସ୍ ଅଛି ଏଣ୍ଡୋମେଟ୍ରୋସିସ୍ର, ଯାହାକି ପ୍ରିଭିୟସଲି ଜଣେ କଲରଙ୍କ ଥ୍ରୁରେ ଆପଣ Answer ମଧ୍ୟ ଦେଇଥିଲେ କି ଥର୍ଡ ଫେଜ୍ରେ ନର୍ମାଲି ଚକୋଲେଟ୍ ସିଷ୍ଟ Detect ହେଇଥାଏ।
Yes. Yes. Yes.
କେତୋଟି ଫେଜେସ୍ ଥାଏ, କେମିତି ଜାଣିବ ସେ ବିଷୟରେ?
Stage 1, 2, 3, 4 ଅଛି ଏଣ୍ଡୋମେଟ୍ରିଓସିସ୍ ନର୍ମାଲି। ତାର ଆଗକୁ ଆଡଭାନ୍ସଟାକୁ ଆମେ ଡିପ୍ ଇନଫିଲ୍ଟ୍ରେଟିଂ ଏଣ୍ଡୋମେଟ୍ରିଓସିସ୍ କହୁ। ଆଜିକାଲି ମନେ ରଖିଥାନ୍ତୁ, ଏଇଟା ବି କହିବାକୁ ଚାହିଁବି ଯେ endometriosis is now also called an extra pelvic disease, ମାନେ endometriosis uterus, ovary, fallopian tube ଛଡ଼ା କିଡନୀକୁ ଇନଭଲ୍ଭ କରିଦେଇପାରେ, ଲଙ୍ଗସ୍, ହାର୍ଟ, ବ୍ରେନ୍ ଯାଏ ବି ପହଞ୍ଚିଗଲାଣି।
ଓକେ। ଓକେ।
କୌଣସି ଜାଗାରେ ନାହିଁ। It can just spread like cancer, but it is not cancer. It is a benign disease. Now ଯେତେବେଳେ ଚାରିଟା ଷ୍ଟେଜ୍ ଆମେ ଏଣ୍ଡୋମେଟ୍ରିଓସିସ୍ର ଦେଖୁଛେ, ଷ୍ଟେଜ୍ 1 ଆଣ୍ଡ 2 ଯେଉଁଟା ମାଇଲ୍ଡ ଟୁ ମଡରେଟ୍ରେ ପେସେଣ୍ଟ ନ୍ୟାଚୁରାଲି ବି କନସିଭ୍ କରିପାରିବେ।
ବଟ୍ ଯେତେବେଳେ ବି ଆଡ଼ଭାନ୍ସ ଏଣ୍ଡୋମେଟ୍ରୋସିସ୍ ଆସିଗଲାଣି, ଯେଉଁଟା ଆମେ ଦେଖୁଥିଲେ ସିଷ୍ଟ ଆସିଗଲାଣି, ତ ବେଟର କି ପେସେଣ୍ଟକୁ ଆଇଭିଏଫ୍ର ଅପସନ୍ଟା ଦେଇଦେବା କଥା, because normally ଯଦି କନସିଭ୍ କରିଗଲେ ଭଲ, ଯଦି ଫାଲୋପିଆନ୍ ଟ୍ୟୁବ୍ ଯଦି ଖରାପ ହେଇଗଲାଣି, ଏଗ୍ ରିଜର୍ଭ କମିଗଲାଣି, it is better to go for IVF.
ହଁ, ତ ଡକ୍ଟର ମହାପାତ୍ର, ଏଠି ଯେଉଁ ବାକି ଯେଉଁ ଦୁଇଟି ଷ୍ଟେଜ୍ କହିଲେ, ଥର୍ଡ ଆଣ୍ଡ ଫୋର୍ଥ ଷ୍ଟେଜ୍ରେ ଯେଉଁଠିକି ଟିକେ କମ୍ପ୍ଲିକେସନ୍ସ ଅଧିକ ହେଇଯାଏ, ସେ ଷ୍ଟେଜ୍ର ପର୍ଟିକୁଲାର କିଛି ସିମ୍ପଟମ୍ସ ରହିଛି କି?
ସେଇ ଷ୍ଟେଜ୍ରେ ଏଇସବୁ ସିମ୍ପଟମ୍ସ ମାନେ ନୁହଁ ଯେ ଷ୍ଟେଜ୍ 1ରେ ପେନ୍ କମ୍ ହେବ, ଷ୍ଟେଜ୍ 4ରେ ବେଶୀ ହେବ।
ଓକେ।
ଷ୍ଟେଜ୍ 1ରେ ଅଧିକ ପେନ୍ ହେଇପାରେ, ଷ୍ଟେଜ୍ 4ରେ ବି କମ୍ ହେଇପାରେ।
ହୁଁ
ବଟ୍ ଯେତେବେଳେ ଆମେ ଅଲ୍ଟ୍ରାସାଉଣ୍ଡରେ ଦେଖୁଛେ ଯେ ଯଦି ଗୋଟେ ପେସେଣ୍ଟର ସିଷ୍ଟ ବଡ଼ ବଡ଼ ଅଛି, ସେ ପେସେଣ୍ଟକୁ ସର୍ଜରୀ ନ କରେଇ ବରଂ ତା ସପୋଜ ପେସେଣ୍ଟର ଏଜ୍ ବହୁତ ହେଇଗଲାଣି, ସପୋଜ 37, 38 ହେଇଗଲାଣି, ବାହାଘର ହେଇକରି ବହୁତ ବର୍ଷ ହେଇଗଲାଣି, ପ୍ରେଗନେନ୍ସି ଚେଷ୍ଟା କରୁଛନ୍ତି କିନ୍ତୁ ହେଉନାହିଁ, ହଜବେଣ୍ଡ ବି ଏଜ୍ ହେଇଗଲାଣି, ଏଣ୍ଡୋମେଟ୍ରୋସିସ୍ ଆଡ଼ଭାନ୍ସଡ ଅଛି, ତାହେଲେ in that stage it is better କି ଆମେ ନର୍ମାଲି ଚେଷ୍ଟା ନ କରି ଆମେ ତାଙ୍କୁ ART ଲାଗି ପଠେଇବା, I mean IVF କରେଇଦେଲେ that is better.
ହୁଁ ହୁଁ Okay, ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହ, ତାଙ୍କ ସହିତ ଆଲୋଚନା କରିବା। ପଚାରନ୍ତୁ, ପ୍ରଶ୍ନ ଆପଣଙ୍କର କ'ଣ ରହିଛି
ମ୍ୟାଡ଼ାମ୍ ନମସ୍କାର।
ପଚାରନ୍ତୁ, କୁହନ୍ତୁ।
ହଁ। ମ୍ୟାଡ଼ାମ୍, ମୋର ଚାରି
ଆପଣଙ୍କର ଟିଭି ଭଲ୍ୟୁମ୍ କମ୍ କରିଦିଅନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହଁ, 4-5 ମାସ ହେଲା ମାନେ ପେନ୍ ହେଉଛି ଆଉ ବ୍ଲିଡ଼ିଂ ବି ଅଧିକା ହେଉଛି। ମାନେ କ'ଣ କରିବି ମୁଁ?
ହଁ, କୁହନ୍ତୁ। ଓକେ
ଗୋଟେ ବେସିକ୍ କମ୍ ସେ କମ୍ ଅଲ୍ଟ୍ରାସାଉଣ୍ଡ ତ କରିବା କଥା। ଅଲ୍ଟ୍ରାସାଉଣ୍ଡ ଯଦି ଆମେ କିଛି ଫର୍ଦର ଲିଡ୍ ପାଇବାକୁ ଚାହିଁବା, ତାହେଲେ ଗୋଟେ MRI କରିବା। ବଟ୍ ଆଟଲିଷ୍ଟ ସେ ଆପଣ ଯଦି ମ୍ୟାରିଡ୍, ଗୋଟେ ଟ୍ରାନ୍ସଭେଜନାଲ ଅଲ୍ଟ୍ରାସାଉଣ୍ଡ, ଯଦି ଅନମ୍ୟାରିଡ୍ ତାହେଲେ ଗୋଟେ USG pelvis, ultrasound of pelvis, ମାନେ ତଳି ପେଟର ଗୋଟେ ଅଲ୍ଟ୍ରାସାଉଣ୍ଡ କରାନ୍ତୁ।
ଓକେ
ସେତିକି, ତା ସହିତ ଗୋଟେ ଥାଇରଏଡ଼ ପରୀକ୍ଷାଟେ ବି କରିଦେବେ।
ଓକେ, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହ, ତାଙ୍କ ସହିତ ବି ଆଲୋଚନା କରିବା, କ'ଣ ତାଙ୍କର ପ୍ରଶ୍ନ ରହିଛି ପଚାରନ୍ତୁ। ଆପଣଙ୍କର ପ୍ରଶ୍ନ କ'ଣ ରହିଛି ସଂକ୍ଷେପରେ ପଚାରିବେ।
ନମସ୍କାର ଆଜ୍ଞା।
ଆଜ୍ଞା,
ଏ ଆମର ଦୁଇଟା ଝିଅମାନଙ୍କର ମେନ୍ସ ପିରିୟଡ଼ରେ ତଳିପେଟରେ ବେଶୀ ଭୀଷଣ ପେନ୍ ଅନୁଭବ କରୁଛନ୍ତି।
ପେନ୍ ହେଉଛି? ହଁ,
ତ ଏଇ ଯେଉଁ ପ୍ରୋଗ୍ରେସିଭ୍ ଡିସମେନୋରିଆ ଆମେ ଜଷ୍ଟ କଥା ହେଉଥିଲେ, ମେନ୍ସେସ୍ର ଟିକେ ପୂର୍ବରୁ ଷ୍ଟାର୍ଟ ହେବ ଆଉ ଯେତେ ଡେଜ୍ ଆସି ଚାଲିବ ସେ ପେନ୍ଟା ବଢ଼ି ବଢ଼ି ଯିବ।
କୁହନ୍ତୁ।
ଆଉ ସେ ଯେଉଁ କହିଲେ ଦୁଇଟା ଝିଅ, ୟା ବିଷୟରେ ବି ଗୋଟେ ଲିଙ୍କ ଦେବାକୁ ଚାହେଁ, ଗୋଟେ ଟିପ୍ ଯେ ଜେନେଟିକାଲି ଏଇ ଡିଜିଜ୍ଟା ଆସେ। ମା ପେଟରେ ଯେତେବେଳେ ଛୁଆଟା ଥାଏ ସେତେବେଳୁ ହିଁ କିଛି ସେଲ୍ସ ଆବନର୍ମାଲି ଡିଫରେନ୍ସିଏଟ୍ ହେବା ଷ୍ଟାର୍ଟ କରନ୍ତି, because of which ଏଣ୍ଡୋମେଟ୍ରୋସିସ୍ ଆଗକୁ ଯାଇକି ହୁଏ।
ହୁଁ
ନାଉ ଯେଉଁଥିରେ କି ମାଆଙ୍କୁ ହେଇଥାଏ ବା ଭଉଣୀକୁ ହେଇଥିବ, ତାହେଲେ ସେ ଏଇ ଗୋଟେ ତା ଭଉଣୀକୁ 3 to 5 times higher chance risk of endometriosis ଥାଏ। ତ ଯଦି ମଦରକୁ ଅଛି ତାହେଲେ ସେ ଆଲର୍ଟ ଥାଆନ୍ତୁ ଯେ ମୋ ଝିଅକୁ ହେଇପାରେ। ଯଦି ଗୋଟେ ଏଲ୍ଡର ସିଷ୍ଟରକୁ ଅଛି, ବଡ଼ ଭଉଣୀକୁ ଅଛି, ତାହେଲେ କେୟାରଫୁଲ୍ ଥିବେ ଯେ ସାନ ସିଷ୍ଟରକୁ ବି ହେଇଯାଇପାରେ। ୱାଇ ଆମେ ଷ୍ଟ୍ରେସ୍ କରୁଛୁ ଏତେ? Because early diagnosis ହେଲେ ହିଁ ଏଇ ଡିଜିଜ୍ର ପ୍ରପର ମ୍ୟାନେଜମେଣ୍ଟ ଆମେ ଜଲ୍ଦି କରିପାରିବା।
ହୁଁ ଆଉ ଗୋଟେ କ୍ୱେଶ୍ଚିନ୍ ୱାନ୍ ଲାଇନ୍ରେ ମୁଁ ଆନ୍ସର ଚାହିଁବି। ଏଣ୍ଡୋମେଟ୍ରୋସିସ୍ ଥିଲେ ଆପଣ କହିଲେ କି ଆଇଭିଏଫ୍ରେ ଯଦି ଥର୍ଡ ଟୁ ଫୋର୍ଥ ଷ୍ଟେଜ୍ ରହୁଛି ଦେନ୍ ଆଇଭିଏଫ୍ଟା ବେଟର। ତ ଆଇଭିଏଫ୍ ଦ୍ୱାରା ଶିଶୁ ଜନ୍ମ ହୋଇପାରିବ, କିଛି କମ୍ପ୍ଲିକେସନ୍ସ ପ୍ରୋବ୍ଲେମ୍ ହେବନି?
ନୋ, ଲୋକ ନର୍ମାଲି ଭାବନ୍ତି ଆଇଭିଏଫ୍ ଗୋଟେ abnormal procedure. It is absolutely not. ଆରାମସେ ହେଇପାରିବ। ବଟ୍ ଏଣ୍ଡୋମେଟ୍ରୋସିସ୍ରେ ଏଇଠି ବି ଗୋଟେ କ୍ୟାଚ୍ ଅଛି ଯେ ବହୁତ ଥର ଆଇଭିଏଫ୍କୁ ବି ସେ ସକ୍ସେସଫୁଲ୍ ହେବାକୁ ଦିଏ ନାହିଁ, because ସେ ଏଣ୍ଡୋମେଟ୍ରିଆଲ ରିସେପ୍ଟିଭିଟି, ମାନେ ଗର୍ଭାଶୟର ଯେଉଁ ଭିତର ଲାଇନିଂଟା ଯେଉଁଠି ବେବି ଯାଇକରି ଇମ୍ପ୍ଲାଣ୍ଟ ହେବ, ତାକୁ ବି ବହୁତ ଥର ନଷ୍ଟ କରିଦିଏ। ସୋ ଏଣ୍ଡୋମେଟ୍ରୋସିସ୍ ପେସେଣ୍ଟସ୍ ବାରମ୍ବାର ବହୁତ ଥର ଆଇଭିଏଫ୍ ହେଲା ପରେ ବି ପ୍ରେଗନେନ୍ସି ଫେଲିୟର।
ମହାପାତ୍ର, ଏଣ୍ଡୋମେଟ୍ରୋସିସ୍ର ଲକ୍ଷଣ ଆପଣ ଆମକୁ କହିଲେ, କେତୋଟି ଷ୍ଟେଜେସ୍ ତାର ରହିଛି, କେମିତି ଆମେ ତାକୁ ଚିହ୍ନିବା, ୟାର ରିଜନ୍ ବି ଆପଣ କହିଲେ। କିନ୍ତୁ ଯଦି ଆମେ ଟ୍ରିଟମେଣ୍ଟ ପାର୍ଟକୁ ଯିବା, ଡାଇଗ୍ନୋସ୍ ପାର୍ଟକୁ ଯିବା, ତ କେମିତି ତାର ଟ୍ରିଟମେଣ୍ଟ କରାଯାଇଥାଏ? ମେଡିସିନ କଥା କହିବା, ସର୍ଜରୀ କଥା କହିବା, କେଉଁ ଷ୍ଟେଜ୍ରେ ଟ୍ରିଟମେଣ୍ଟ କଲେ ବେଟର ଟ୍ରିଟମେଣ୍ଟର ବେଟର ଫାଇଦା ମିଳିଥାଏ କି ଏଇଟା କମ୍ପ୍ଲିଟଲି କ୍ୟୁରେବୁଲ୍ କି? ଇଏ ବି ଗୋଟେ ପ୍ରଶ୍ନ ସମସ୍ତଙ୍କ ମନରେ ଆସିଥାଏ।
ଏଣ୍ଡୋମେଟ୍ରୋସିସ୍ can not be cured currently. ତ ଆଜି ଯାଏଁ ଟ୍ରିଟମେଣ୍ଟ ତାର ବାହାରି ନାହିଁ, ବଟ୍ ଆମେ ଟ୍ରିଟମେଣ୍ଟ କରୁଛୁ।
ହୁଁ
ତ ଟ୍ରିଟମେଣ୍ଟ କେମିତି ହୁଏ? ଆମେ it is not one size fits all. ଆମେ ତାକୁ ଦେଖିବାକୁ ପଡ଼ିବ ଯେ କେଉଁ ଏଜ୍ ଗ୍ରୁପ୍ର ପେସେଣ୍ଟ ଆସିଛି, ତାର ରିକ୍ୱାରମେଣ୍ଟ କ'ଣ। ସପୋଜ ଇନ୍ ସର୍ଟ ମୁଁ ସାରିଦେବି, ଯଦି ଗୋଟେ ୟଙ୍ଗ ଫିମେଲ୍ ଅଛି ଯିଏ ଅନମ୍ୟାରିଡ୍ ଅଛି, ତାକୁ ବହୁତ ପେନ୍ ହେଉଛି, ତ ଯଦି pain is a mild category ପେନ୍ର, ଯଦି ତାଙ୍କର ଚକୋଲେଟ୍ ସିଷ୍ଟ ଅଛି which is less than 3 centimeter, ତାହେଲେ ଆମେ ତାଙ୍କୁ ମେଡ଼ିସିନ୍ସରେ ରଖିବା।
ହୁଁ
ନର୍ମାଲ କଣ୍ଟ୍ରାସେପ୍ଟିଭ୍ ପିଲ୍ ଆଉ ପ୍ରୋଜେଷ୍ଟ୍ରନ୍ ଦିଆ ହୁଏ, ପେସେଣ୍ଟ ବହୁତ ଥର ଭଲ ରିକଭର କରନ୍ତି।
ହୁଁ ହୁଁ
ବଟ୍ ଯଦି ସେଇ ମହିଳା, ସେଇ ୟଙ୍ଗ ଅନମ୍ୟାରିଡ୍ ଫିମେଲ୍ର ପେସେଣ୍ଟର ପେନ୍ ବହୁତ ବେଶୀ ଅଛି, କିମ୍ବା ତାଙ୍କର ବାୱେଲ୍ ସିମ୍ପଟମ୍ସ ଅଛି, କିମ୍ବା ଆଡ଼ଭାନ୍ସ ଏଣ୍ଡୋମେଟ୍ରୋସିସ୍ ସିମ୍ପଟମ୍ସ ଅଛି, ସିଷ୍ଟର ସାଇଜ୍ ବହୁତ ବଡ଼ ଅଛି, ତାହେଲେ ସି will require surgery. ଆଉ ଆଜିର ଡେଟ୍ରେ ବେଷ୍ଟ ହେଉଛି ଲାପ୍ରୋସ୍କୋପିକ୍ ସର୍ଜରୀ ନହେଲେ ରୋବୋଟିକ୍ ସର୍ଜରୀ।
ଯଦି ଗୋଟେ ପେସେଣ୍ଟ ଅଛନ୍ତି ଯେ pain is not the issue, but ତାଙ୍କର ଫର୍ଟିଲିଟି ଦରକାର, ଛୁଆ ପିଲା ଦରକାର, ବନ୍ଧ୍ୟା ଦୋଷ ଅଛି, ବଟ୍ ଏଣ୍ଡୋମେଟ୍ରିଓସିସ୍ ଅଛି, ତାହେଲେ ଅର୍ଲିୟର ଷ୍ଟେଜେସରେ ଆମେ ତାଙ୍କୁ ନର୍ମାଲି ଚେଷ୍ଟା କରିପାରିବା, ନହେଲେ IUI add କରିବା। ଯଦି ଲେଟର ଷ୍ଟେଜ୍ରେ ଥିବ, ତାଙ୍କର ବେଶୀ ପେନ୍ ନାହିଁ, ଆଡ଼ଭାନ୍ସ ଏଣ୍ଡୋମେଟ୍ରିଓସିସ୍ ଥାଇକିରି ବି ଯଦି ପେନ୍ ନାହିଁ ବଟ୍ ବନ୍ଧ୍ୟା ଦୋଷ is the problem, ତାହେଲେ ଆମେ ତାଙ୍କୁ IVF ଲାଗି ପଠେଇବା। ଆଉ ଲାଷ୍ଟ କ୍ୟାଟେଗୋରୀ ହେଲା ଯେଉଁଥିରେ କି ପେସେଣ୍ଟଙ୍କର ଫ୍ୟାମିଲି କମ୍ପ୍ଲିଟ୍ ହେଇଛି, ଛୁଆ ପିଲା ଜନ୍ମ ହେଇସାରିଛନ୍ତି, ପେନ୍ ବହୁତ ବର୍ଷ ଧରି ଅଛି ଆଉ ଏଜ୍ ହେଇଗଲାଣି, ସପୋଜ 40-45 ହେଇଗଲାଣି, ତାହେଲେ ୟୁଟ୍ରସ୍ ଦରକାର ପଡ଼ିଲେ ଦୁଇପଟ ଓଭରିଜ୍ ବି ବାହାର କରିଦେଲେ ପେସେଣ୍ଟ ପୁରା symptom free, pain free for life ହେଇକି ବଢ଼ିଆରେ ରହିବେ।
ତ ଏଣ୍ଡୋମେଟ୍ରିଓସିସ୍ ଯେଉଁ ପେସେଣ୍ଟ ମାନେ ରହିଛନ୍ତି, ରୋଗୀମାନେ ରହିଛନ୍ତି, କୋଉ କୋଉ ଦିଗ ଉପରେ ସେମାନେ ବିଶେଷ ଭାବରେ ଧ୍ୟାନ ଦେବେ ଡିଟେକ୍ଟ ହେଲା ପରେ?
ମୁଁ ତ କହିବି ଯେ ଆପଣଙ୍କର ଏନି ୱାନ୍ ଯେ ଏଇ ଶୋକୁ ୱାଚ୍ କରୁଛନ୍ତି, ଯଦି ଆପଣଙ୍କ ପେନ୍ ହାୟର ସାଇଡ଼୍ରେ ଅଛି, ଆବନର୍ମାଲ ସାଇଡ଼୍ ଅଛି, ତାହେଲେ please consult a specialist, number one. Number two ହେଲା ଆମେ କିଛି କିଛି ଚେଞ୍ଜେସ୍ ଆମ ଲାଇଫଷ୍ଟାଇଲ୍ରେ କରିପାରିବା। ଫର୍ ଏକ୍ଜାମ୍ପଲ୍, ଏଣ୍ଡୋମେଟ୍ରିଓସିସ୍ ହେଲା ପରେ ରେଡ୍ ମିଟ୍, ମଟନ୍ ମନା, କ୍ୟାଫିନ୍ ମନା, ଆଲକୋହଲ ମନା, ପ୍ରୋସେସ୍ଡ ଫୁଡ୍ ମନା, pizza, pasta, burger, roll, chowmein ମନା। ଯେତିକି ଭେଜିଟେବଲ୍ସ, ଫ୍ରୁଟ୍ସ ଖାଇବେ ଭଲ, ଯେତିକି ନନଭେଜ୍ରେ ଚିକେନ୍, ଫିଶ୍ ଆଉ ଏଗ୍ ଭଲ, ଅଲିଭ୍ ଅଏଲ୍ରେ ଯଦି ରୋଷେଇ ହେଇପାରିଲା ତ ଆହୁରି ବେଟର୍। ଆଉ ଡେଲି ଫିଜିକାଲ୍ ଆକ୍ଟିଭିଟି ରଖିଥିବେ, even during menses some amount of physical activity ଯେ ରଖିଲା, ବ୍ରିସ୍କ ୱାକିଂ ରଖିଲା, ସେମାନେ ଏଣ୍ଡୋମେଟ୍ରିଓସିସ୍ର ସ୍ପ୍ରେଡ୍ କମ୍ ରହିବ, ସେ ସିମ୍ପଟମ୍ସ ବି କମ୍ ଫିଲ୍ କରିବେ।
ଡକ୍ଟର ମହାପାତ୍ର, ଏଣ୍ଡୋମେଟ୍ରିଓସିସ୍ ଯଦିଓ ଇଏ ଟର୍ମ ସହିତ ଲୋକମାନେ ଆକ୍ୱେଣ୍ଟେଡ୍ ମେ ବି ଆଜିକା ଡେଟ୍ରେ ବେଶୀ ନଥିବେ, କିନ୍ତୁ ଇଏ ଡିଜିଜ୍ ଲୋକ ପ୍ରତିଟି ଘରେ ଇଏ ଡିଜିଜ୍ ରହିଛି, ଇନଫର୍ଟିଲିଟି ରିଲେଟେଡ୍ ପ୍ରୋବ୍ଲେମ୍ ପ୍ରତିଟି ମହିଳାଙ୍କର ରହିଛି। ତ କ'ଣ ମେସେଜ ଆପଣ ଦେବା ପାଇଁ ଚାହିଁବେ? ଇଏ ମାସ ଯେହେତୁ ଏଣ୍ଡୋମେଟ୍ରିଓସିସ୍ awareness month ଭାବରେ ପାଳନ କରାଯାଉଛି, ତ କ'ଣ ମେସେଜ ସୋସାଇଟିକୁ ଆପଣ ଦେବା ପାଇଁ ଚାହିଁବେ, କେମିତି ସଚେତନତା ଆଗକୁ ବଢ଼ିବ?
Awareness month, ଏଇଟା ଗୋଟେ ନୂଆ ଡିଜିଜ୍ ନୁହଁ, ଏଇଟା ଗୋଟେ ପୁରୁଣା ଡିଜିଜ୍। ଆପଣମାନେ ଅଲ୍ଟ୍ରାସାଉଣ୍ଡରେ ଚକୋଲେଟ୍ ସିଷ୍ଟ ଦେଖି ଆସିଛନ୍ତି, ଏଣ୍ଡୋମେଟ୍ରିଓଟିକ୍ ସିଷ୍ଟ, ଏଣ୍ଡୋମେଟ୍ରିଓମା ଯଦି ଅଛି ତାକୁ ଇଗ୍ନୋର କରନ୍ତୁ ନାହିଁ। ଏଇ ଡିଜିଜ୍ ବହୁତ କିଛି ଅର୍ଗାନ୍ସକୁ ଇନଭଲ୍ଭ କରି କିଡନୀ ବି ନଷ୍ଟ କରିଦେଇପାରେ। ତ ପ୍ଲିଜ୍ ରିକ୍ୱେଷ୍ଟ ଯେ ଆପଣ ପେନ୍କୁ ଇଗ୍ନୋର କରନ୍ତୁ ନାହିଁ। ଫ୍ୟାମିଲି ମେମ୍ବର୍ସକୁ ମୋର ରିକ୍ୱେଷ୍ଟ, ପେସେଣ୍ଟ ମିଛ କହୁଛି ବା ବାହାନା କରୁଛି ବୋଲି ଭାବନ୍ତୁ ନାହିଁ, କାରଣ ପେସେଣ୍ଟସ୍ ଡିପ୍ରେସନକୁ ବି ପଳେଇ ଯାଆନ୍ତି। ଯେହେତୁ ଇଣ୍ଟରକୋର୍ସ ହେଇପାରେ ନାହିଁ, ପେନ୍ ତ ଫ୍ୟାମିଲିଜ୍ ଭାଙ୍ଗି ଯାଆନ୍ତି। ତ ଲେଟ୍ ଆପଣମାନେ ସମସ୍ତେ ଆଲର୍ଟ ଥାନ୍ତୁ। ଯଦି ଆପଣଙ୍କ ଏଇ ସିମ୍ପଟମ୍ସ ଅଛି, କନସଲ୍ଟ କରନ୍ତୁ ଗୋଟେ ସ୍ପେଶାଲିଷ୍ଟକୁ। ଆଣ୍ଡ ମୁଁ ରିକ୍ୱେଷ୍ଟ କରିବି ଯେତିକି ଆହୁରି ଗ୍ରୁପ୍ସ ଅଛନ୍ତି ବା ଆପଣଙ୍କ ମିଡ଼ିଆ ଫ୍ରେଣ୍ଡସ୍ କି ଆମେ ଏଇ ଆୱାରନେସ୍ ଯେତିକି ଦୂର ସ୍ପ୍ରେଡ୍ କରିପାରିବା in the time to come, by banner ହଉ, ପୋଷ୍ଟର ହଉ, ପ୍ରେଜେଣ୍ଟେସନ୍ ହଉ, ଇଣ୍ଟରଭ୍ୟୁ ହଉ, ଯାହା କରିକି ଆମେ ଯେତିକି ଆୱେର୍ କରିଦେଲେ ସେତିକି ଅର୍ଲି ଡାଇଗ୍ନୋସିସ୍ ହେବ ଆଉ ସେତିକି ଲେଟ୍ କମ୍ପ୍ଲିକେସନ୍ସକୁ ଆମେ ଆଭଏଡ଼ କରିପାରିବା।
ଆଭଏଡ୍ କରିପାରିବା। ବହୁତ ବହୁତ ଧନ୍ୟବାଦ। ଏଣ୍ଡୋମେଟ୍ରିଓସିସ୍ ବିଶେଷଜ୍ଞ ଡକ୍ଟର ଜିଏସ୍ଏସ୍ ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଅତି ସୁନ୍ଦର ଭାବରେ ଏଣ୍ଡୋମେଟ୍ରିଓସିସ୍ କ'ଣ, ତାର ସିମ୍ପଟମ୍ସ କ'ଣ, କେମିତି ଆମେ ତାକୁ ଟ୍ରିଟମେଣ୍ଟ କରିପାରିବା, କେମିତି ଆମେ ତାର IVFରେ କେମିତି ତାର ଟ୍ରିଟମେଣ୍ଟ କରିପାରିବା, ସେ ବାବଦରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର ସବିଶେଷ ଆଲୋଚନା ପାଇଁ।